ପବିତ୍ର ମକର ସଂକ୍ରାନ୍ତି ପର୍ବ ଉପଲକ୍ଷେ କୋଣାର୍କ ନିକଟସ୍ଥ ବାଲି ଦୋକାନରେ ଅବସ୍ଥିତ ବାବା ବଟେଶ୍ୱର ମହାଦେବଙ୍କ ପ୍ରସିଦ୍ଧ ମକର ମେଳା ମହା ସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ବାବାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ନିକଟରେ ଥିବା ଛଅଟି ଗ୍ରାମର ଆରାଧ୍ୟ ଦେବତା ମାନଙ୍କୁ ବିମାନରେ ସୁସଜ୍ଜିତ କରି ଅଣାଯାଇ ବାବାଙ୍କ ମନ୍ଦିର ନିକଟରେ ଅବସ୍ଥାନ କରାଯାଇଥିଲା। ପରେ ପରେ ପୂଜାପଣ୍ଡାମାନଙ୍କ ଦ୍ୱାରା ବଟେଶ୍ୱର ମହାଦେବଙ୍କ ମକର ନୀତି ଅନୁଷ୍ଠିତ ହେବା ପରେ ବିମାନରେ ଅବସ୍ଥାନ କରିଥିବା ଠାକୁରମାନଙ୍କର ମକର ମିଳନ ନୀତି କରାଯାଇଥିଲା। ଛଅ ଗାଁର ଠାକୁରମାନେ ଆସି ମହାଦେବଙ୍କ ପାଖରେ ମକର ବସି ମକର ଭୋଗ ଖାଇ ବାହୁଡ଼ନ୍ତି। ଏହି ମେଳଣରେ ବିଭିନ୍ନ ଦୋକାନ ମନମେଳା ପଡ଼ିଆରେ ପଡ଼ିଥିବାରୁ ଶ୍ରଦ୍ଧାଳୁମାନେ କିଣାକିଣି ସହ ଖାଇବାର ମଜା ନେଉଥିଲେ। ଏହି ଅବସରରେ 2 ରାତି ଧରି ଖନ୍ଦୁଳ ଓ ଗୟଳ ଗ୍ରାମ ପକ୍ଷରୁ ମୁକ୍ତାକାଶ ନାଟକ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ବଟେଶ୍ୱର ଉନ୍ନୟନ କମିଟିର ସଭ୍ୟ ଓ ବ୍ରାହ୍ମଣମାନେ ପରିଚାଳନା କରିଥିଲେ। କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.